ଆଜି ଶ୍ରାବଣ ମାସର ପ୍ରଥମ ଏକାଦଶୀ। ଶ୍ରୀମନ୍ଦିରରେ ଆଜି ଚକ୍ରବୁଲା ତଥା ଚକ୍ରନାରାୟଣ ଏକାଦଶୀ ନୀତି ପାଳନ କରାଯିବ। ଶ୍ରାବଣ ମାସ କୃଷ୍ଣ ପକ୍ଷର ଏକାଦଶୀ କାମିକା ଏକାଦଶୀ ଭାବରେ ମଧ୍ୟ ଜଣାଶୁଣା। ହିନ୍ଦୁ ବିଶ୍ୱାସ ଅନୁଯାୟୀ ଏହି ଏକାଦଶୀ ବ୍ରତ କରୁଥିବା ଭକ୍ତମାନେ ବାଜପେୟୀ ଯଜ୍ଞର ଫଳ ପାଇଥାନ୍ତି। ଏହି ଅବସରରେ ଶ୍ରୀମନ୍ଦିରରେ ମହାପ୍ରଭୁଙ୍କ ବିଭିନ୍ନ ନୀତିକାନ୍ତି ସରି ମଧ୍ୟାହ୍ନ ଧୂପ ଶେଷ ହେବା ପରେ ଏହି ଚକ୍ରବୁଲା ତଥା ଚକ୍ରନାରାୟଣ ଏକାଦଶୀ ନୀତି ଅନୁଷ୍ଠିତ ହେବ। ଚକ୍ରନାରାୟଣ ହେଉଛନ୍ତି ମହାପ୍ରଭୁଙ୍କ ସୁଦର୍ଶନ ଚକ୍ର। ବିମାନରେ ଅଧିଷ୍ଠିତ ହୋଇ ପ୍ରଭୁ ଚକ୍ରନାରାୟଣ ନଗର ପରିକ୍ରମା କରିବେ। ପୂର୍ବ କାଳରେ ଶ୍ରୀକ୍ଷେତ୍ରରେ ମହାମାରୀରେ ପଡ଼ି ଲୋକେ ତ୍ରାହି ତ୍ରାହି ଡାକୁଥିଲେ। ସାହି ସାହିରେ ଲୋକ ମରୁଥିଲେ। ଏଭଳି ସ୍ଥିତିରେ ମହାପ୍ରଭୁ ତାଙ୍କ ଆୟୁଧ ଚକ୍ରନାରାୟଣଙ୍କୁ ପଠାଇ ନଗରବାସୀଙ୍କ ଖବର ନେଉଥିଲେ। ବିମାନରେ ଅଧିଷ୍ଠିତ ହୋଇ ପ୍ରଭୁ ଚକ୍ରନାରାୟଣ ଚାରି ଆଶ୍ରମରେ ବିଜେ ହେବେ। ରଥଯାତ୍ରା ପରେ ଏହା ହେଉଛି ଠାକୁରଙ୍କ ପ୍ରଥମ ବାହାର ବିଜେ। ଏହି ବିଜେ ନୀତି ସହ ଠାକୁରଙ୍କ ରୋହିଣୀ ବୃଷ ନକ୍ଷତ୍ର ନୀତି ମଧ୍ୟ ପାଳିତ ହେବ। ହିନ୍ଦୁ ଧର୍ମରେ କାମିକା ଏକାଦଶୀ ଏକ ମହତ୍ତ୍ୱପୂର୍ଣ୍ଣ ସ୍ଥାନ ଗ୍ରହଣ କରିଛି। ଭଗବାନ ବିଷ୍ଣୁଙ୍କୁ ଉତ୍ସର୍ଗୀକୃତ ଏହି ଏକାଦଶୀ ଦିନ ଉପବାସ କରିବା ଦ୍ୱାରା ସମସ୍ତ ପାପ ନଷ୍ଟ ହେବା ସହ ମୋକ୍ଷ ପ୍ରାପ୍ତି ହୋଇଥାଏ। ଏହି ଦିନ ଭକ୍ତମାନେ ଉପବାସ ବ୍ରତ କରନ୍ତି ଏବଂ ରୀତିନୀତି ଅନୁଯାୟୀ ଭଗବାନ ବିଷ୍ଣୁ ଏବଂ ମାତା ଲକ୍ଷ୍ମୀଙ୍କୁ ପୂଜା କରନ୍ତି। ଏହି ଉପବାସର ପ୍ରଭାବରେ ଆପଣ ଭଗବାନ ବିଷ୍ଣୁଙ୍କ ଆଶୀର୍ବାଦ ପ୍ରାପ୍ତ କରିବେ ଏବଂ ଆପଣ ନିଜ ଜୀବନରେ ସୁଖ ଏବଂ ଶାନ୍ତି ପାଇପାରିବେ। ଏହା ସହିତ ଭଗବାନ ବିଷ୍ଣୁ ନିଜ ଭକ୍ତର ସମସ୍ତ ଇଚ୍ଛା ମଧ୍ୟ ପୂରଣ କରନ୍ତି। ଏହି ଦିନ କରାଯାଇଥିବା ଦାନ ଏବଂ ପୂଜା ଅନନ୍ତ ଗୁଣ ଫଳ ଦେଇଥାଏ। ମାନସିକ ସମସ୍ୟା ସହ ସଂଘର୍ଷ କରୁଥିବା ଲୋକମାନେ କିଛି ସମୟ ବାହାର କରି ଏହି ଏକାଦଶୀ ଦିନ ଧ୍ୟାନ କରିବା ଉଚିତ। ଏଭଳି କରିବା ଦ୍ୱାରା ଆପଣ ମାନସିକ ସମସ୍ୟାରୁ ମଧ୍ୟ ମୁକ୍ତି ପାଇପାରିବେ। ଯେଉଁମାନେ ଆଧ୍ୟାତ୍ମିକ କ୍ଷେତ୍ରରେ ଅଗ୍ରଗତି କରିବାକୁ ଚାହାନ୍ତି, ସେମାନଙ୍କ ପାଇଁ ଏହି ଦିନଟି ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ଏହି ଦିନ ଯୋଗ ଏବଂ ଧ୍ୟାନ କରି ଆପଣ ଅଲୌକିକ ଅନୁଭୂତି ପାଇପାରିବେ। କାମିକା ଏକାଦଶୀ ରାତିରେ ଦୀପଦାନ ତଥା ରାତ୍ରି ଜାଗରଣ କରିବାର ମହତ୍ତ୍ୱ ଚିତ୍ରଗୁପ୍ତ ମଧ୍ୟ ହିସାବ କରିପାରିବେନି। ଯେଉଁମାନେ ଏହି ଏକାଦଶୀ ରାତିରେ ଭଗବାନ ବିଷ୍ଣୁଙ୍କ ନିକଟରେ ଦୀପ ଜାଳନ୍ତି, ସେମାନଙ୍କ ପୂର୍ବପୁରୁଷମାନେ ସ୍ୱର୍ଗରେ ଅମୃତ ପାନ କରନ୍ତି। ଏହି ଦିନ ବିଷ୍ଣୁ ସହସ୍ର ନାମର ଜପ ପାଠ ମଧ୍ୟ କରିବା ଉଚିତ। ପୁରୀରୁ ଶୈଳେନ୍ଦ୍ର ଆଚାର୍ଯ୍ୟଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।